ଦେଖ ପିଲାମାନେ, ଆଜି ଏ ଭିଡ଼ିଓରେ ଆମେ ଆଲୋଚନା କରିବା ନା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ କଳା, ଯେଉଁଟାକି ଅଛି ଆମର ଇଚ୍ଛାଧୀନ ଓଡ଼ିଆ, ସେଥିରୁ କ'ଣ କରିବା ଆମେ ନା ବ୍ୟାକରଣ ବିଭାଗରୁ ଆମେ ଆଲୋଚନା କରିବା ଅଳଙ୍କାର। ଓକେ, ଅଳଙ୍କାରର କିଛି ଅତି ସଂକ୍ଷିପ୍ତ ଉତ୍ତରଣ ପ୍ରଶ୍ନ ଆମେ ଆଲୋଚନା କରିବା। ଓକେ, ଆରମ୍ଭ କରିବା 1 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? କ'ଣ ହେବ ନା ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଓକେ, ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଅତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଯମକ ଅଳଙ୍କାର ବୋଲି କାହାକୁ କୁହାଯାଏ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର ବୋଲି କୁହାଯାଏ। ଓକେ, ତାପରେ ଦେଖ ପିଲାମାନେ, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଯମକ ଅଳଙ୍କାର 5 ଭାଗରେ ବିଭକ୍ତ, ଯଥା ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ। ଓକେ, ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର ବୋଲି କୁହାଯାଏ। ଓକେ, ତାପରେ ଦେଖ 6 ନମ୍ବର, ମଧ୍ୟ ଯମକ ଅଳଙ୍କାର ବୋଲି କାହାକୁ କୁହାଯାଏ? ନା ପାଦର ମଧ୍ୟରେ ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ମଧ୍ୟ ଯମକ ଅଳଙ୍କାର ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତ ଯମକ ଅଳଙ୍କାର ବୋଲି କାହାକୁ କୁହାଯାଏ? ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତ ଯମକ ଅଳଙ୍କାର ବୋଲି କୁହାଯାଏ। ମାଳ ଯମକ ଅଳଙ୍କାର କାହାକୁ କୁହାଯାଏ? ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥବୋଧକ ସମୋଚ୍ଚାରିତ ଶବ୍ଦ ଥିଲେ ତାହାକୁ ମାଳ ଯମକ ଅଳଙ୍କାର ବୋଲି କୁହାଯାଏ। 9 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସର୍ବଯମକ ଅଳଙ୍କାର ବୋଲି କାହାକୁ କୁହାଯାଏ? ପାଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ ତାହାକୁ ସର୍ବଯମକ ଅଳଙ୍କାର ବୋଲି କୁହାଯାଏ। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ଶ୍ଲେଷ ଅଳଙ୍କାରର ସଂଜ୍ଞା ନିରୂପଣ କର। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ଓକେ, ତାପରେ ପ୍ରଶ୍ନ ପିଲାମାନେ ଦେଖ, ଅଳଙ୍କରଣମ ଅଳଙ୍କାରର ଅର୍ଥ କ'ଣ? କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ଓକେ, ଇଏ ହେଉଛି କ'ଣ ନା ଅଳଙ୍କରଣମ ଅଳଙ୍କାରର ଅର୍ଥ। ଓକେ, ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ, କାବ୍ୟାଳଙ୍କାର କାହାକୁ କୁହାଯାଏ? କାବ୍ୟ ସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ ଯେଉଁ ଅଳଙ୍କାରର ଆଶ୍ରୟ ନେଇଥାଏ ତାହା ହେଉଛି କାବ୍ୟାଳଙ୍କାର। ଓକେ, ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ, ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ଅଳଙ୍କରୋତି ଇତି ଅଳଙ୍କାରଃ, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶବ୍ଦାଳଙ୍କାର କାହାକୁ କୁହାଯାଏ? ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରର ସୃଷ୍ଟି ତାହାକୁ ଶବ୍ଦାଳଙ୍କାର ବୋଲି କୁହାଯାଏ। ଅନୁପ୍ରାସ ଅଳଙ୍କାରର ସଂଜ୍ଞା ନିରୂପଣ କର। ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ଓକେ, ଆଉ ଦେଖ ପିଲାମାନେ, 17 ନମ୍ବର ପ୍ରଶ୍ନ, ଅନୁପ୍ରାସ ଅଳଙ୍କାରର ପ୍ରକାରଭେଦ ଦର୍ଶାଅ। ଅନୁପ୍ରାସ ଅଳଙ୍କାର 5 ଭାଗରେ ବିଭକ୍ତ, ଯଥା ଛେକାନୁପ୍ରାସ, ବୃତ୍ତ୍ୟନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଲାଟାନୁପ୍ରାସ ଓ ଅନ୍ତ୍ୟାନୁପ୍ରାସ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଛୋକାନୁପ୍ରାସ କାହାକୁ କୁହାଯାଏ? ବହୁ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ବାରମ୍ବାର ଆବୃତ ହେଲେ ତାହାକୁ ଛୋକାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ବୃତ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ନା ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଯଦି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ ତେବେ ତାହାକୁ ବୃତ୍ତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶ୍ରୁତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ସାଧାରଣତଃ କଣ୍ଠ, ତାଳୁ, ମୂର୍ଦ୍ଧି, ଦନ୍ତ, ଓଷ୍ଠ ପ୍ରଭୃତି ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ଆବୃତ୍ତିକୁ ଶ୍ରୁତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ଓକେ, ଦେଖ ପିଲାମାନେ, ତାପରେ ପ୍ରଶ୍ନ ଦେଖ, 21 ନମ୍ବର ପ୍ରଶ୍ନ, ଶ୍ଲେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଶ୍ଲେଷ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହାର କରାଯାଏ ତାହାକୁ ଅଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। ସଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାହାକୁ ସଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। ଓକେ, ତାପରେ ଦେଖ, ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ଶ୍ଲେଷ ଥାଏ ଓ ଦ୍ୱିବିଧ ଅର୍ଥ ପ୍ରକାଶ କରୁଥାଏ ତାହାକୁ ଭଙ୍ଗାଭଙ୍ଗ ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। ଓକେ, ଦେଖ ପିଲାମାନେ, ମନେ ରଖ ପିଲାମାନେ, ଅଳଙ୍କାରର ସଂକ୍ଷିପ୍ତ ଉତ୍ତର ପ୍ରଶ୍ନ ଉତ୍ତର। ଦେଖ ପିଲାମାନେ, 25 ନମ୍ବର ପ୍ରଶ୍ନ, ଅର୍ଥାଳଙ୍କାର କାହାକୁ କୁହାଯାଏ? ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ ଅର୍ଥାଳଙ୍କାର ବୋଲି କୁହାଯାଏ। ଅର୍ଥାଳଙ୍କାର କେତେ ଭାଗରେ ବିଭକ୍ତ? ଅର୍ଥାଳଙ୍କାର ମୁଖ୍ୟତଃ 5 ଭାଗରେ ବିଭକ୍ତ, ଯଥା ଉପମା ଅଳଙ୍କାର, ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର ଏବଂ ଉତ୍ପ୍ରେକ୍ଷ ଅଳଙ୍କାର, ବିଭାବନା ଅଳଙ୍କାର। ଓକେ, ଉପମା ଅଳଙ୍କାର କାହାକୁ କୁହାଯାଏ? ସମଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖ, ଉପମାର ଚାରିଗୋଟି ଅଙ୍ଗ କ'ଣ କ'ଣ? ଉପମାର ଚାରିଗୋଟି ଅଙ୍ଗ ହେଉଛି ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ। ଓକେ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ଉପମେୟ କାହାକୁ କୁହାଯାଏ? ଯାହା ବିଷୟରେ କୁହାଯାଏ ବା ଯେଉଁ ବସ୍ତୁକୁ ତୁଳନା କରାଯାଏ ତାହାକୁ ଉପମେୟ ବୋଲି କୁହାଯାଏ। ଉପମାନ କାହାକୁ କୁହାଯାଏ? ଯାହା ସହିତ ଉପମେୟକୁ ତୁଳନା କରାଯାଏ ତାହାକୁ ଉପମାନ ବୋଲି କୁହାଯାଏ। ଓକେ, ଉପମାବାଚକ ଶବ୍ଦ କାହାକୁ କୁହାଯାଏ? ଯେଉଁ ଶବ୍ଦ ଉପମାନ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସମ୍ପୃକ୍ତ କରେ ତାହାକୁ ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ ବୋଲି କୁହାଯାଏ, ଯଥା ପ୍ରାୟ, ପରି, ଯଥା, ତଥା, ଯେହ୍ନେ, ଯେସନ, ତୁଲ୍ୟ ଇତ୍ୟାଦି। ଓକେ, ଏଗୁଡ଼ା ସବୁ କ'ଣ ଉପମାବାଚକ ଶବ୍ଦ। ସାଧାରଣ ଧର୍ମ କ'ଣ ଅଟେ? ଉପମେୟ ଓ ଉପମାନଙ୍କୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାହା ସାଧାରଣ ଧର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 33 ନମ୍ବର ପ୍ରଶ୍ନ, ଉପମା ଅଳଙ୍କାର କେତେ ଭାଗରେ ବିଭକ୍ତ? ଉପମା ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ପୂର୍ଣ୍ଣୋପମା, ଲୁପ୍ତୋପମା, ପାଳୋପମା। ଓକେ, ତାପରେ ଦେଖ ପିଲାମାନେ, ପୂର୍ଣ୍ଣୋପମା କାହାକୁ କୁହାଯାଏ? ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ ତାହାକୁ ପୂର୍ଣ୍ଣୋପମା ଅଳଙ୍କାର ବୋଲି କୁହାଯାଏ। ଓକେ, ଲୁପ୍ତୋପମା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଉପମାନ, ଉପମେୟ, ଉପମାବାଚକ ଶବ୍ଦ ଓ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ ସେଠାରେ ଲୁପ୍ତୋପମା ଅଳଙ୍କାର ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାଳୋପମା ଅଳଙ୍କାର କାହାକୁ କୁହାଯାଏ? ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଠାରେ ତାହାକୁ ମାଳୋପମା ଅଳଙ୍କାର ବୋଲି କୁହାଯାଏ। ରୂପମ ଅଳଙ୍କାର ବୋଲି କାହାକୁ କୁହାଯାଏ? ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ ସେଠାରେ ରୂପକ ଅଳଙ୍କାର ହୁଏ। ରୂପକ ଅଳଙ୍କାର କେତେ ଭାଗରେ ବିଭକ୍ତ? ରୂପକ ଅଳଙ୍କାର ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ସାଙ୍ଗ ରୂପକ, ନିରଙ୍ଗ ରୂପକ, ପରମ୍ପରିତ ରୂପକ। ଓକେ, ତାପରେ ଦେଖ 39 ନମ୍ବର, ସାଙ୍ଗ ରୂପକ କାହାକୁ କୁହାଯାଏ? ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ ତାହାକୁ ସାଙ୍ଗ ରୂପକ ଅଳଙ୍କାର ବୋଲି କୁହାଯାଏ। ତାପରେ ଦେଖ, ନିରଙ୍ଗ ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ଉପମେୟର ଗୋଟିଏ ଉପମାନର ଆରୋପ ହୋଇଥାଏ ତାହାକୁ ନିରଙ୍ଗ ରୂପକ ଅଳଙ୍କାର ବୋଲି କୁହାଯାଏ। ଓକେ, ପାରମ୍ପରିକ ରୂପକ ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ ତାହାକୁ ପରମ୍ପରିତ ରୂପକ ଅଳଙ୍କାର କୁହାଯାଏ। ଓକେ, ତାପରେ ଲେଖ, ଉତ୍ପ୍ରେକ୍ଷ ଅଳଙ୍କାର କାହାକୁ କୁହାଯାଏ? ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ ଉତ୍ପ୍ରେକ୍ଷ ଅଳଙ୍କାର ହୁଏ। ଓକେ, ତାପରେ ଦେଖ, ଉତ୍ପ୍ରେକ୍ଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ଉତ୍ପ୍ରେକ୍ଷ ଅଳଙ୍କାର ଦୁଇ ଭାଗରେ ବିଭକ୍ତ, ଯଥା ବାଚ୍ୟୋତ୍ପ୍ରେକ୍ଷା ଏବଂ ପ୍ରତୀୟମାନ ଉତ୍ପ୍ରେକ୍ଷା। ଓକେ, ତାପରେ ଦେଖ, ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ବାଚକ ଶବ୍ଦ ଯଥା କି, ଅବା, ଅବା ବା ସତେ, ଯେପରି, ଯେହ୍ନେ, ସିନା ଇତ୍ୟାଦି ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ ତାହାକୁ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ। ଓକେ, ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ? ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି ପ୍ରକୃତ ବସ୍ତୁକୁ ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଇଥାଏ, ତାହାକୁ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କୁହାଯାଏ। ବ୍ୟତିରେକ ଅଳଙ୍କାର କାହାକୁ କୁହାଯାଏ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହାକୁ ବ୍ୟତିରେକ ଅଳଙ୍କାର ବୋଲି କୁହାଯାଏ। ବିଭାବନା ଅଳଙ୍କାର କାହାକୁ କୁହାଯାଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ। ଉପମାନ ଉପମଧ୍ୟରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ ନା ରୂପକ ଅଳଙ୍କାର ବୋଲି କୁହାଯାଏ। ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହୁଏ? ମାଳୋପମା ଅଳଙ୍କାର କୁହାଯାଏ। ଓକେ, ପଦର ସର୍ବତ୍ର ଯମକ ରହିଲେ କେଉଁ ଅଳଙ୍କାର ହୁଏ? ସର୍ବଯମକ ଅଳଙ୍କାର ହୁଏ। ଓକେ, ଦେଖ ପିଲାମାନେ, 51 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପଦର ଅଳଙ୍କାର ନିରୂପଣ କର। ଏମିତି ପ୍ରଶ୍ନ ଆସିବ ନା। କରେ କ'ଣ ଅଛି ନା ମଙ୍ଗଳେ ଅଇଲା ଉଷା ବିକଚ ରାଜବୀ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ଇଏ ହେଉଛି କ'ଣ ନା ବୃତ୍ୟାନୁପ୍ରାସ ଅଳଙ୍କାର। ଓକେ, ତାପରେ ପ୍ରଶ୍ନ ଦେଖ ଖରେ, ଅସମ୍ଭାଳେ ଫିଟି କୁନ୍ତଳ ଭୂମି ଯାଏ ପରସି, ଯେଣେ ଅନାଉଛି ଲଳନା ଫୁଲ ଯାଏ ବରସି। ଏଥିରେ କ'ଣ ନା ଶ୍ରୁତି ଅନୁପ୍ରାସ ଅଳଙ୍କାର। ତାପରେ ଦେଖ ପିଲାମାନେ ଗ ନମ୍ବର, ଉପାଧି ଜଡ଼ିତେ ଉପାଧି ଜଡ଼ିତ ଉପାଧିରେ ଆଜି କରିବେ ଜଡ଼ିତ। ଏଥିରେ କ'ଣ କି ଅଳଙ୍କାର ନା ଲାଟାନୁପ୍ରାସ ଅଳଙ୍କାର ରହିଛି। ଓକେ, ତାପରେ ଦେଖ, ଅପ୍ରାକୃତ ପ୍ରେମ ତା ନାମ କାମ ଆୟତ ରହେ କି ସେ ହେଲେ ବାମ। ଏଥିରେ କ'ଣ ନା ଅତ୍ୟାନୁପ୍ରାସ ଅଳଙ୍କାର। ଓକେ, ଅନ୍ତ୍ୟାନୁପ୍ରାସ ଅଳଙ୍କାର। ବରଜି ବରସେ ଦେଇ ମାନସ ବରଜି ବରସେ ଅମେଧ୍ୟ ଗ୍ରାସ। ଏଥିରେ କେଉଁ ଅଳଙ୍କାର ନା ଆଦ୍ୟ ଯମକ ଅଳଙ୍କାର ଅଛି। ଓକେ, ତାପରେ ଦେଖ ଚ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଥିରେ କ'ଣ ନା ମଧ୍ୟ ଯମକ ଅଳଙ୍କାର ରହିଛି। ଛଅରେ କ'ଣ ଅଛି ନା କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ଏଥିରେ କ'ଣ ଅଛି ନା ପ୍ରାନ୍ତ ଯମକ ଅଳଙ୍କାର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ। ଏଥିରେ କ'ଣ ନା ସର୍ବଯମକ ଅଳଙ୍କାର। ମଦକ୍ଷରେ କାହା ମୁଖ ତୁ ଚାହିଁବୁ ନାହିଁ, ଧିଆନରେ ତାପରା ରସିବୁ ଅବା କାହିଁ। ଏଥିରେ କ'ଣ ନା ଅଭଙ୍ଗ ଶ୍ଲେଷ ଅଳଙ୍କାର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମଧୁପୁର ପଦ ଅନନ୍ତ ସେଜେ ପଦ୍ମାକରର ମଣ୍ଡନତା ସର୍ଜେ। ଏଥିରେ କ'ଣ ନା ସମ୍ଭୋଗ ଶ୍ଲେଷ ଅଳଙ୍କାର। ଆସନ ସକାଶେ ବୃଦ୍ଧେ ଏଡ଼େ ବାଇ ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଏଥିରେ କ'ଣ ନା ପୂର୍ଣ୍ଣୋପମା ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅଦୃଶ୍ୟ ସୋମଫୁଲ ଭିତରେ ବାସ ସ୍ୱାତିକର ନଥାଏ ନାଶେ ପ୍ରୟାସ। ଏଥିରେ କ'ଣ ନା ଲୁପ୍ତୋପମା ଅଳଙ୍କାର ରହିଛି। ପରବର୍ତ୍ତୀ ପ୍ରଶ୍ନ, ସାଗର ସମୂହେ ଯଥା କ୍ଷୀରାର୍ଣ୍ଣବ ବୃନ୍ଦାରକ ବୃନ୍ଦେ ଯେମନ୍ତ ବାସବ। ଏଥିରେ କ'ଣ ନା ମାଳୋପମା ଅଳଙ୍କାର। ଦରିହୁତା ପଙ୍କ ପୂର୍ଣ୍ଣମ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଏଥିରେ କ'ଣ ନା ପରମ୍ପରିତ ରୂପ ଅଳଙ୍କାର। ତାପରେ ଦେଖ ତ ନମ୍ବର, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା। ଏଥିରେ କ'ଣ ନା ସାଙ୍ଗ ରୂପକ ଅଳଙ୍କାର। ସଂଶୟ ଦୋଳାରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ, ଛାର ନାରୀ ହୋଇ କେମନ୍ତେ ବୁଝିବି ଏ ତୋର ଗୂଢ଼ ଚରିତ। ନିଭଙ୍ଗ ରୂପକ ଅଳଙ୍କାର ଏଥିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଶେଷ ପ୍ରଶ୍ନ, ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ଓକେ, ସ୍ୱର୍ଗପୁରୁ କେଉଁ ଦେବୀ କି ସଦ୍ୟ ସାପର ଫଳେ ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ଏଥିରେ କି ଅଳଙ୍କାର ରହିଛି ନା ବାକ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଆମେ ଆଲୋଚନା କରିବା ସନ୍ଧିର, ବ୍ୟାକରଣ ସନ୍ଧିର କିଛି ଅତି ସଂକ୍ଷିପ୍ତ ଉତ୍ତରଣ ପ୍ରଶ୍ନ ଉତ୍ତର। ଓକେ, ଆଜି ପାଇଁ ରହୁଛି, thank you.